ଉସ୍ଥି ଫାଉଣ୍ଡେସନ ପକ୍ଷରୁ ପେଣ୍ଠକଟା ବେଳାଭୂମି ସଫେଇ କରାଯାଇଛି। ଶୁକ୍ରବାର ଦିନ ପୁରୀ ପେଣ୍ଠକଟା ବେଳାଭୂମିରେ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଉସ୍ଥି ଫାଉଣ୍ଡେସନ ସହଯୋଗରେ ବେଳାଭୂମି ସଫେଇ କରାଯିବା ସହିତ ପ୍ରତି ପରିବାରକୁ ବର୍ଜ୍ୟବସ୍ତୁ ବାହାରେ ନ ଫିଙ୍ଗି ଘରେ ଘରେ ଡଷ୍ଟବିନ୍ରେ ଅଳିଆ ଫିଙ୍ଗିବା ପାଇଁ ପ୍ରତ୍ୟେକ ପରିବାରକୁ ବ୍ଲୁ ଏବଂ ଗ୍ରୀନ୍ ଡଷ୍ଟବିନ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହିତ ପେଣ୍ଠକଟା ଅଞ୍ଚଳର ପୂର୍ବତନ କାଉନସିଲର ବାବୁଲା ପ୍ରସାଦଙ୍କ ନେତୃତ୍ୱରେ ପେଣ୍ଠକଟାର ଶତାଧିକ ମତ୍ସ୍ୟଜୀବୀ ପରିବାରର ସଦସ୍ୟମାନେ ଯୋଗଦାନ କରି ବେଳାଭୂମି ସଫେଇ କରିଥିଲେ। 40ରୁ ଉର୍ଦ୍ଧ୍ୱ ବରଫ କଳର ଦୂଷିତ ପାଣି ସମୁଦ୍ର ଗର୍ଭରେ ମିଶୁଥିବା ବେଳେ ଏହାର ପ୍ରତିକାର ପାଇଁ ପୁରୀ ପୌରାଧିକାରୀଙ୍କୁ ନିବେଦନ କରାଯାଇଥିଲା। ଆୟୋଜକମାନେ ପେଣ୍ଠକଟାରେ ଅଧିବାସୀମାନଙ୍କର ପାଇଖାନା ନଥିବା ବେଳେ ସ୍ଥାନୀୟ ଅଧିବାସୀମାନେ ବେଳାଭୂମିରେ ଝାଡ଼ା ଫେରିବା ଦ୍ୱାରା ଏହା ପର୍ଯ୍ୟଟକଙ୍କ ଦୁର୍ଗନ୍ଧ ବାତାବରଣ ସୃଷ୍ଟି କରୁଥିବାର ପୌରାଧିକାରୀଙ୍କୁ ସୂଚାଇଥିଲେ। ଏହାର ପ୍ରତିକାର ତୁରନ୍ତ କରାଯିବା ସହିତ ପ୍ରତ୍ୟେକ ପରିବାରକୁ ପାଇଖାନା ଯୋଗାଇ ଦିଆଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ପୁରୀ ମ୍ୟୁନିସିପାଲିଟିର ପୌରାଧିକାରୀ। ଅପରାହ୍ନ ପ୍ରାୟ 4ଟା ପର୍ଯ୍ୟନ୍ତ ବେଳାଭୂମି ସଫେଇ କରାଯାଇଥିଲା।
ମ୍ୟାଡ଼ାମ ବାହାରିଲି। Okay, start, start, please start.
And all the community members. ଆଜି ଆମେ କାଲି ଯେମିତି ଆମେ ସବୁ ଡିସ୍କସନ୍ କରିଥିଲେ, ଆଜି ତାର କାର୍ଯ୍ୟର ଶୁଭାରମ୍ଭ କରାହେଉଛି। ଆମର ଏଇ ଯେଉଁ ବେଳାଭୂମି ଯେଉଁଟା ରହିଛି, ତାର ପୁରା ଯେମିତି ଆମର ବିଚ୍ଟା ଆମର ନିଜର, ତେଣୁ ଆମେ କେମିତି ସଫା ରଖିବା ଆମେ ମଧ୍ୟ।
ବିଚ୍ଟା କ୍ଲିନ୍ ରହିଲେ ଆଗରୁ ବହୁତ ଟୁରିଜମ ଡେଭଲପମେଣ୍ଟ, ଆମର ନିଜର ଦେହ ବି ବହୁତ ସୁସ୍ଥ ରହିବା ପାଇଁ ଏଇଟା କାମକୁ ଲାଗିବ।
శుభ్రంగా వాడాలి, ఇది తీసుకున్నట్టు కాదు.
ସବୁ ଲୋକଙ୍କୁ ଦିଆଯିବ ଯେତେ ଯାକ ବରଫ, ପାଞ୍ଚଟା ବରଫ।
ପ୍ରସାଦ। ଆଉ ଆଜି ପୁରୀ ପେଣ୍ଠକଟାରେ ଆମର ଚାରୋଟି ପାଞ୍ଚଟି ବରଫ ନେଇକି ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି, ଯେଉଁ ପାଇଲଟ୍ ପ୍ରୋଜେକ୍ଟ ଆମ ଉସ୍ଥି ଫାଉଣ୍ଡେସନ୍ ଇଣ୍ଡିଆ ତରଫରୁ ଏଇଟା ଆରମ୍ଭ ହେଲା ଏବଂ ପୁରୀ ମ୍ୟୁନିସିପାଲିଟିଙ୍କ ସହଯୋଗରେ। ଆଉ ଏଇ ଯେଉଁ ପ୍ରତ୍ୟେକ ବସ୍ତିରେ ଡଷ୍ଟବିନ୍ ବି ଦିଆହେଉଛି, କାହିଁକିନା ମ୍ୟୁନିସିପାଲିଟିର ଗାଡ଼ି ଆସୁଛି, ଅଳିଆ ଗାଡ଼ି, କିନ୍ତୁ ଏଣ୍ଟ୍ରି ହେଇପାରୁନି। ତେଣୁ ଆମର ଛୋଟ ଛୋଟ ଗାଡ଼ି ଭିତରକୁ ରହିକି ଆମର କିଛି ଭଲେଣ୍ଟିୟର ରହିଛନ୍ତି, ସେ ଭଲେଣ୍ଟିୟର ମାଧ୍ୟମରେ ସେ ଅଳିଆ ଯେମିତି ପଡ଼ିବ ଏବଂ ପର୍ଟିକୁଲାରଲି ବିଚ୍ରେ ଯେଉଁ ଅଳିଆ ରହିଛି, ସେଇଟାକୁ ଆମେ ରିକ୍ୱେଷ୍ଟ କରିଛୁ ମ୍ୟୁନିସିପାଲିଟିକୁ ଗୋଟେ ଡ୍ରାଇଭ୍ କ୍ଲିନ୍ କରିବା ପାଇଁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତ୍ୟେକ ବରଫ ସାମ୍ନାରେ ଗୋଟେ ଡଷ୍ଟବିନ୍ ରଖିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କହିଛୁ। ଡଷ୍ଟବିନ୍ ରଖିଲେ ଘରେ ଅଳିଆ ସିନା ପଳାଉଛି ସେପଟକୁ, କିନ୍ତୁ ଯେଉଁ ବାହାରେ ୟୁଜ୍ ହେଉଥିବା ଅଳିଆ କେମିତି ସେ ରହିବ, ତାର ବ୍ୟବସ୍ଥା କରିବା ପାଇଁ ମ୍ୟୁନିସିପାଲିଟି କୁହାହେଇଛି। ଏବଂ ଆଉ ଆମର ଯେଉଁ ପାଣି ଯେଉଁଗୁଡ଼ାକ ପ୍ରତ୍ୟେକ ବରଫର ଯେଉଁ ପାଣି ଗୁଡ଼ାକ ଆସି ଯେଉଁ ଅଳିଆ ହେଉଛି, ଆବର୍ଜନା ହେଉଛି, ସେଟାକୁ ଅଳିଆ ଯାଇ ସେଠି ଲାଖିଯାଉଛି। ତେଣୁ ସେଥିପାଇଁ ପ୍ରତ୍ୟେକ ବରଫରେ ଗୋଟେ ଗୋଟେ ଡଷ୍ଟବିନ୍ କରିବେ, ଯେମିତି ପାଣିଟା ବାହାରକୁ ନ ଆସିକି ସେ ଡଷ୍ଟବିନ୍ ସୋକ୍ ହେବ, ୟାର କହିଛୁ। ଏବଂ ବିଶେଷ କରି ଆମର ଅନୁରୋଧ ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍ଙ୍କୁ ଯେ ଆମର ପୁରୀ ପେଣ୍ଠକଟାରେ ଗୋଟେ ବିଚ୍ ରୋଡ଼ କରାଯାଉ, ସେଟାକୁ ମଧ୍ୟ ସେ ଜାରି ରଖିଛନ୍ତି।
मेरा नाम कार्तिक कपूर है। मैं उस्ती फाउंडेशन के साथ एज अ वेस्ट एक्सपर्ट अभी जुड़ा हुआ हूँ और हम लोग यहाँ पेंटाकटा में वेस्ट मैनेजमेंट का एक प्रोजेक्ट कर रहे हैं। कम्युनिटी में कचरा बहुत ज़्यादा है। रोज़ का 6 टन कचरा जनरेट होता है और 750 किलो जितना कचरा रोज़ का मिसमैनेज्ड है, जो बीच पे, गटर में यहाँ पे लाई करता है। इससे बच्चों की हेल्थ बहुत ज़्यादा अफेक्ट होती है। इसलिए स्कूल ने इनिशिएटिव लिया कि हम बच्चों की एजुकेशन पे जब काम कर रहे हैं तो हमें उनके हाइजीन और हेल्थ पे भी काम करना पड़ेगा, क्योंकि यहाँ के जो बच्चे, उनको डायरिया, स्किन डिसीज़, ऐसे डिसीज़ बहुत होते हैं। तो इसलिए हमने वेस्ट मैनेजमेंट को एक इनिशिएटिव को प्रायोरिटी रखा है।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଚ୍ଟା ସଫା ରଖିବା। ଆମର ଯେଉଁ ଏଣ୍ଟାୟାର ବିଚ୍ ଷ୍ଟ୍ରେଚ୍ଟା ରହିଛି 7 କିଲୋମିଟର, ଏଇ ପେଣ୍ଠକଟା ଏରିଆର ମାନେ ବିଚ୍ କ୍ଲିନିଂଟା ଟିକେ ମାନେ ନେଗ୍ଲେକ୍ଟେଡ଼ ହେଇକି ରହୁଛି, କାହିଁକି ଏଠି ଟିକେ ଆକ୍ସେସ୍ କରିବାଟା ଟିକେ ଡିଫିକଲ୍ଟ ହୁଏ। ତାର ଯେଉଁ ଜୋଗ୍ରାଫିକାଲ କଣ୍ଡିସନ୍ ଆଉ ଯେଉଁ ହାବିଟାଣ୍ଟ ମାନେ ଯେମିତି ରହିଛନ୍ତି, ତ ବିଚ୍କୁ ଆସିକିରି ସଫା କରିକି ତାର ମଇଳାଟା ନେବାରେ ଡିଫିକଲ୍ଟି ଫେସ୍ ହୁଏ। ତ ଆମେ ଗୋଟେ ଏହାକୁ ଆଡ୍ରେସ୍ କରିବା ପାଇଁ ଆମର ଗୋଟେ ଉସ୍ଥି ଫାଉଣ୍ଡେସନ ସଂସ୍ଥା ଅଛି, ତା ସହିତ ଗୋଟେ ଆଗ୍ରିମେଣ୍ଟ କରାହେଇଛି। ସେ ଆମକୁ ସବୁ ପ୍ରକାର ସପୋର୍ଟ ଦେବେ, ଯେମିତିକି ଆୱାରନେସ୍ କରିବେ।